ଓଡ଼ିଶା ମୋ ପରିବାର ତରଫରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଶାଳନିଆଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଭାଗୀରଥି ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଆଇନଜୀବୀ ରଙ୍ଗାଧର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ପରାମର୍ଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ସେ ତରଫରୁ ଆମର ଶାଳନିଆରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ବର୍ତ୍ତମାନ କରୋନା ସମୟରେ ସାରା ଓଡ଼ିଶାରେ ରକ୍ତର ଅଭାବ ଦେଖାହେଇଛି। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହିଲେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 100 ୟୁନିଟ୍ ବ୍ଲଡ଼ ଡୋନେଟ୍ କରିବା ଦରକାର। ତେଣୁ ତାଙ୍କ ପରାମର୍ଶକୁ ଆମେ ମାନି ଆଜି ଆମର ଶାଳନିଆରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି।
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନା, ବିଜୟ କୁମାର ରାଉତ, ରବୀନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଦେଓ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଏହି ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ରକ୍ତ ଅଭାବରୁ ରାଜ୍ୟର କାହାରିକୁ ମରିବାକୁ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ଉକ୍ତିର ସଫଳ ରୂପାୟନ ପାଇଁ ଲୋକମାନଙ୍କୁ ଆହ୍ୱାନ କରିଥିଲେ।
ଏବେ ସାରା ପୃଥିବୀରେ କରୋନା ପାଇଁ ଏବେ ପ୍ରତିଦିନ ରକ୍ତ ପାଇଁ ଲକ୍ଷ ଲକ୍ଷ ଲୋକ ଜୀବନ ଯାଉଛି। ତେଣୁ ଆମର ଦରଦୀ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଯେପରି ଓଡ଼ିଶାରେ ଏ ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ, ସେଥିପାଇଁ ସିଏ ଜନସାଧାରଣଙ୍କୁ ଏବଂ ଆମର ନେତୃମଣ୍ଡଳୀ, ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ। ଏଣୁ ଆଜି ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଶାଲିନାଠାରେ ଆମର ପ୍ରିୟ ନେତା ଭାଗୀରଥ ସେଠୀ, ଯେ ଆମେ ଯାହାକୁ ଭାଗିଆଦା ବୋଲି ଡାକୁଛୁ, ଯେ ତାଙ୍କ ନେତୃତ୍ୱରେ ଏକ ମେଗା ବ୍ଲଡ଼ କ୍ୟାମ୍ପ ଏଠାରେ ଅନୁଷ୍ଠିତ ହେଉଛି। ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ରକ୍ତଦାତାଙ୍କର ଉତ୍ସାହ, ବହୁତ ଭିଡ଼ ଅଛି। ତ ଆମେ ଅନୁମାନ କରୁଛୁ ଏଠି ପାଖାପାଖି 200 ୟୁନିଟ୍ ରକ୍ତ।
ବରିଷ୍ଠ ନେତା ଯୋଗେନ୍ଦ୍ର ବେହେରା, ବୀରେନ୍ଦ୍ର କୁମାର ବିଶ୍ୱାଳ, ପ୍ରତାପ ଦେଓ, ରଞ୍ଜନ ପହି, ବାପୁ ଦେଓ, ଧବଳେଶ୍ୱର ପଟ୍ଟନାୟକ, ଗୌରାଙ୍ଗ ରଣା, ପ୍ରଦୀପ ଜେନା, କିଶୋର ଜେନା, ବାବୁଲି ଲେଙ୍କା, ସାଲିନା ସରପଞ୍ଚ ଶ୍ରୀଧର ବେହେରା, କଳିଗାଁ ସରପଞ୍ଚ ଅମରେନ୍ଦ୍ର ଧଳ, ସଡ଼କ ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଜେନା, ହାବଳେଶ୍ୱର ସରପଞ୍ଚ ଅନୁସୟା ବେହେରା, ସମଣା ସରପଞ୍ଚ ପତିତପାବନ ନନ୍ଦ, ଶିଶିର ବେହେରା, ତାରିଣୀ ସେନାପତି, ସୁଦର୍ଶନ ମଲ୍ଲିକ, ହିମାଂଶୁ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁର ରକ୍ତଭଣ୍ଡାରର ଡାକ୍ତର ଓ କର୍ମଚାରୀମାନେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ମୋଟ 139 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ବିକେ ଟିଭି।